53 ବର୍ଷରେ ପଦାର୍ପଣ କରିଛି ପୁରୁଣା ବସ୍ଷ୍ଟାଣ୍ଡ ନବରାତ୍ରି ପୂଜା। ରାବଣ ର ଅଟହାସ୍ୟରେ କମ୍ପୁଛି ବିନିକା ନଗରୀ। ଭକ୍ତଙ୍କ କୀର୍ତ୍ତନରେ ଭକ୍ତିମୟ ହୋଇଉଠିଥିଲା ପୁରା ପରିବେଶ। 53 ବର୍ଷରେ ପଦାର୍ପଣ କରିଥିବା ବିନିକା ପୁରୁଣା ବସ୍ଷ୍ଟାଣ୍ଡ ନବରାତ୍ରି ଦୁର୍ଗାପୂଜା ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି। ମା ଦୁର୍ଗାଙ୍କର ଆଳତି ଦେଖିବାକୁ ଜନସମୁଦ୍ର ମାଡ଼ି ଆସୁଛନ୍ତି। ମାଙ୍କ ଆରତି ସହିତ ଭକ୍ତମାନଙ୍କର କୀର୍ତ୍ତନ ପରିବେଶକୁ ଭକ୍ତିମୟ କରୁଛି। ସେହିପରି ଅନ୍ୟପକ୍ଷରେ ଭକ୍ତ ଓ ଦର୍ଶକଙ୍କ ମନୋରଞ୍ଜନ ପାଇଁ କମିଟି ତରଫରୁ ଆୟୋଜିତ ରାବଣ ଦରବାରକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଅମ୍ବରେଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ସନ୍ତୋଷ କୁମାର ପଣ୍ଡା ଉପସ୍ଥିତ ଭକ୍ତ ପ୍ରେମୀଙ୍କୁ ସଫଳତାର ସହ ପାଳନ ପାଇଁ ଆସୁଥିବା ମା ଦୁର୍ଗାଙ୍କ ପୂଜା ପରିଚାଳନା ବାବଦରେ ଏବଂ ଆଗାମୀ ଦିନରେ ଭବ୍ୟ ମନ୍ଦିର ନିର୍ମାଣ ନେଇ ଉଦ୍ବୋଧନ ଦେବା ସହ ଆନୁଷ୍ଠାନିକ ଘୋଷଣା କରିଥିଲେ। ସଭାକୁ ଶିକ୍ଷକ ହିମାଂଶୁ ଭୂଷଣ ପଣ୍ଡା ସଂଯୋଜନା କରିଥିଲେ। ଏପଟେ ରାବଣ ଭୂମିକାରେ ଦୁର୍ଦ୍ଦାନ୍ତ ଖଳନାୟକ ଗୋପାଳ ପଣ୍ଡାଙ୍କ ଅଭିନୟ ଦେଖିବା ପାଇଁ ରାବଣ ଦରବାରରେ ବେଶ୍ ଭିଡ଼ ଜମୁଛି। ରାମାୟଣ ନାଟକ ପରିଚାଳନା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଖୋରାକ ଯୋଗାଉଛି।
ବିଂଶ ବାହୁ ଦଶାନନ ମୋହିତ ତ୍ରେତୟା ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁ ବଲେ ଜିଣିଅଛି ଅନେକ ରାଜନ। ହେଲେ ଆଗେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗେ ମତେ, ସ୍ୱୟଂବର ସଭାରେ ହୋଇ ଉପସ୍ଥିତ ନ ପାରିଲି ଭାଙ୍ଗି ମୁହିଁ ଶିବ ସରାସନ।
ସର୍ବମଙ୍ଗଳ ମଙ୍ଗଲ୍ୟେ ବରେଣ୍ୟಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବିନିକା ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପରେ ଆମେ ନବଦିନାତ୍ମକ ପୂଜା କରୁଛୁ। ଏଇ ବର୍ଷ 52ତମ ବର୍ଷ ଦୁର୍ଗା ପୂଜାର। ଆଉ ମାଙ୍କର ସେବା ପୂଜା, ଷୋଡ଼ଶୋପଚାର ପୂଜା, ହବନ ଅର୍ଚ୍ଚନ ବନ୍ଦନ କରୁଛୁ। ଆଉ ମାଙ୍କର ସେବାରେ ଆଜି କୁଷ୍ମାଣ୍ଡା ପୂଜା, ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ବହୁ ପରିମାଣରେ ଆସିକରି, ଆଉ ନିଜର କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ଠାରେ ଧ୍ୟାନ କରୁଛନ୍ତି, ପୁଷ୍ପାଞ୍ଜଳି କରୁଛନ୍ତି, ଆଉ ଭକ୍ତମାନେ ନିଜର କାମନା ସିଦ୍ଧି କରୁଛନ୍ତି।
ଆମର ଏଇଟା 52ତମ ଦୁର୍ଗା ପୂଜା ଚାଲିଛେ ଆଉ ବହୁତ ଜାକଜମକରେ ରାବଣ ରାଜ ଚାଲିଛେ ନା। ଆଜ 4 ଦିନ ହେଲା କୁଷ୍ମାଣ୍ଡା ବେଶରେ ଆଜି ଦର୍ଶନ ଦଉଛନ୍ ମା। ଆଗାମୀ ଦିନରେ ଆଗାମୀ ଆମେ ଲଗ୍ନ ବାହାର କରୁଛୁ ଭବ୍ୟ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି। ଆଗାମୀ ଜାନୁଆରୀ 15 ତାରିଖ ଦିନ ଆମର କଳସ ଶୋଭାଯାତ୍ରା ହେବା। ମାଙ୍କର ଭବ୍ୟ ମୂର୍ତ୍ତି ଏନେ ବସବା। ମାଙ୍କର ଭବ୍ୟ ମନ୍ଦିର ତିଆରି ହେଇସାରିଲାନ, ମୂର୍ତ୍ତି ବି ଆସି ସାରିଲାନ। ଆମେ ସମସ୍ତେ ମା କେତେବେଳେ ଏନେ ବିଜେ କରିବେ ମନ୍ଦିରରେ ଆମେ ଉତ୍କଣ୍ଠାର ସହିତ ଚାହିଁ ରହିଛୁ। ଆଉ ସମସ୍ତଙ୍କର ଏ ଅଞ୍ଚଳବାସୀଙ୍କର ଯେନ୍ତା ସାହାଯ୍ୟ ସହଯୋଗ ଆମେ ପାଉଛୁ, ଆଗାମୀ ଦିନରେ ଯେତେବେଳେ ପୂଜା ମହୋତ୍ସବ ହେବା, ଯେତେବେଳେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେବା, ଆଗାମୀ ଦିନରେ ବି ମୁଇଁ ଲୋକଙ୍କର ସାହାଯ୍ୟ ସହଯୋଗ କାମନା କରୁଛେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.